ଆଜି ରାଜ୍ୟ ରାଜଧାନୀ ଭୁବନେଶ୍ୱରର 75ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱର ପାଳୁଛି ପ୍ଲାଟିନମ୍ ଜୁବଲି। 1948 ମସିହା ଏପ୍ରିଲ ମାସ 13 ତାରିଖରେ ଭୁବନେଶ୍ୱରକୁ ମିଳିଥିଲା ରାଜଧାନୀର ସ୍ୱୀକୃତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ରାଜଧାନୀର ଶୁଭ ଦିଆଯାଇଥିଲା। ସମୟ ସହିତ ତାଳ ଦେଇ ଭୁବନେଶ୍ୱରର ବୃଦ୍ଧି ପାଇଛି କଳେବର। ବିକାଶ ଧାରାରେ ସାମିଲ ହୋଇ ଦେଶର 1 ନମ୍ବର ସ୍ମାର୍ଟ ସିଟିର ମଧ୍ୟ ମାନ୍ୟତା ହାସଲ କରିଛି ଆମ ରାଜଧାନୀ। ଚାଲିଚଳନରେ ପରିବର୍ତ୍ତନ ସହିତ ଜନସଂଖ୍ୟା 15,000ରୁ 15 ଲକ୍ଷରେ ପହଞ୍ଚିଛି। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ସବୁ କ୍ଷେତ୍ରରେ ଜାରି ରହିଛି ବିକାଶ। ଦେଶର ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା ହାସଲ କରିସାରିଛି ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନା ଜରିଆରେ ବଢ଼ିବାରେ ଲାଗିଛି ଭୁବନେଶ୍ୱରର ବିକାଶ। ପରେଡରେ ଓଡ଼ିଶା ପୋଲିସ ବ୍ୟାଣ୍ଡ ସହ ମୋଟ 42 ଟ୍ରୁପ୍ ଅଂଶଗ୍ରହଣ କରିବେ। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଏନ୍ସିସି ଟ୍ରୁପ୍ସ, ସ୍କେଟିଂ ଏବଂ ଡେୟାର ଡେଭିଲ୍ ଟିମ୍ ଭାଗ ନେବେ। ପ୍ରତି ୱାର୍ଡରେ କାର୍ଯ୍ୟକ୍ରମ କରିବା ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆଜି ରାଜ୍ୟର ରାଜଧାନୀ ଭୁବନେଶ୍ୱରର 75ତମ ପ୍ରତିଷ୍ଠା ଦିବସ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଥିପାଇଁ ଆୟୋଜନ କରାଯାଇଛି। ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜାଣିବା ପାଇଁ ଚାହିଁବୁ ଏ ସମ୍ପର୍କରେ।
ବିଜୁଳି, ଦେଖନ୍ତୁ, ଆଜି ଭୁବନେଶ୍ୱର ରାଜଧାନୀ ଭାବେ ଘୋଷଣା ହେବାର ଆଜି 75ତମ ଦିବସ ପାଳନ କରିବା ପାଇଁ ଯାଉଛି। 75ତମ ବା ପ୍ଲାଟିନମ୍ ଉତ୍ସବ ଅବସରରେ ଆଜି ଭୁବନେଶ୍ୱରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଳନ କରାଯାଉଛି ଏବଂ 3 ଦିନ ଧରି, କ୍ରମାଗତ ଭାବେ 3 ଦିନ ଧରି, 13, 14, 15, 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଯେହେତୁ ପ୍ରଥମ ଦିନ, ରାଜଧାନୀ ପ୍ରତିଷ୍ଠା ଉତ୍ସବ ଯେଉଁ ପାଳନ କରାଯାଉଛି ତାର ଆଜି ପ୍ରଥମ ଦିନ। ପ୍ରଥମ ଦିନରେ ମାନ୍ୟବର ବାଚସ୍ପତି ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଆଉ କିଛି ସମୟ ପରେ 7:30 ସମୟରେ। ଏବଂ ତାପରେ ଯେଉଁ ସମ୍ମିଳିତ ପ୍ୟାରେଡ୍ ଅଛି, ପ୍ୟାରେଡ୍ରେ ପ୍ରାୟ 42ଟି ସ୍କୁଲ କଲେଜର ଶିକ୍ଷାନୁଷ୍ଠାନର ଟ୍ରୁପ୍ ଭାଗ ନେବେ ଏବଂ ତାପରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି। 13 ଜଣ ଯେଉଁ ଅଛନ୍ତି ବିଭିନ୍ନ ବର୍ଗର, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ଏବଂ ପ୍ରାୟ 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନରେ ମଧ୍ୟ ସମ୍ମାନିତ କରାଯିବ। ଏବଂ ସନ୍ଧ୍ୟା ସମୟରେ 6:30 ସମୟରେ ଉତ୍କଳ ମଣ୍ଡପରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁଠିକି 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯିବ। ଏହା ସହିତ ପ୍ରତ୍ୟେକ ଦିନ ଯେଉଁ 13, 14 ଏବଂ 15 3 ଦିନ ଧରି ରହିଛି, 3 ଦିନରେ ଭୁବନେଶ୍ୱର ସହିତ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ବରିଷ୍ଠ ନାଗରିକ 3 ଜଣଙ୍କୁ, ଯେଉଁମାନେ ପ୍ରଥମରୁ ଭୁବନେଶ୍ୱରକୁ ଦେଖି ଆସିଛନ୍ତି, ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି ଦୀର୍ଘ 75 ବର୍ଷ, ସେଇଭଳି ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ, ଯିଏକି ଚଳିତ ଥର ପ୍ରଥମ ଥର ପାଇଁ ରାଜଧାନୀ ପ୍ରତିଷ୍ଠା ଉତ୍ସବ ପାଳନ କରୁଛନ୍ତି, ତାକୁ ନେଇ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରସ୍ତୁତ ରହିଛି। ଯେଉଁ ଟ୍ରୁପ୍ ରହିଛନ୍ତି, ସେ ଟ୍ରୁପ୍ ମଧ୍ୟ, ସ୍କୁଲ କଲେଜର ଟ୍ରୁପ୍, ସେମାନେ ମଧ୍ୟ ପ୍ରତିଷ୍ଠିତ ଅଛନ୍ତି। ଆଉ କିଛି ସମୟ ପରେ ପ୍ୟାରେଡ୍ ମଧ୍ୟ ହେବ। ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି ପି କେ ଜେନା, ପ୍ରଦୀପ ଜେନା, ସେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ ଯେଉଁ ଡେୟାର ଡେଭିଲ୍ ଟିମ୍, ମହର୍ଷି କଲେଜର ଯେଉଁ ଡେୟାର ଡେଭିଲ୍ ଟିମ୍ ମଧ୍ୟ ଅଛନ୍ତି, ସେ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆମ ସହିତ ଅଛନ୍ତି ପ୍ରଦୋଷ ପଟ୍ଟନାୟକ, ଯିଏକି ରାଜଧାନୀ ପ୍ରତିଷ୍ଠା ଉତ୍ସବ ପାଳନ କମିଟିର ଯିଏକି ସଭାପତି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆଜି ପ୍ଲାଟିନମ୍ ଜୁବଲି, ଭୁବନେଶ୍ୱର ରାଜଧାନୀ ହେଲା ପରେ ପ୍ଲାଟିନମ୍ ଜୁବଲି 75 ବର୍ଷ ପାଳନ କରୁଛି, କେମିତି ଦେଖୁଛନ୍ତି? ପୁରୁଣା ଭୁବନେଶ୍ୱର, ନୂଆ ଭୁବନେଶ୍ୱର କଳେବର ବୃଦ୍ଧି ହେବାରେ ଲାଗିଛି।
ନିଶ୍ଚିତ ଭାବରେ 75 ବର୍ଷ ପୁରୀ ଭୁବନେଶ୍ୱରକୁ ଆଜି ପ୍ଲାଟିନମ୍ ଜୁବଲି ଏବଂ ଭୁବନେଶ୍ୱର ଆଜି ଗୋଟେ ଯୋଜନାବଦ୍ଧ ବିକଶିତ ସହରରେ ପରିଣତ କରିବା ପାଇଁ ଯେଉଁ ପରିକଳ୍ପନା ଥିଲା, ତାକୁ ସାକାର କରିବା ପାଇଁ ଆଜି ଗୋଟେ ସଂକଳ୍ପର ଦିନ ହେଇଛି। ଏବଂ ଭୁବନେଶ୍ୱର ଯେତେବେଳେ ମୂଳ ମାଷ୍ଟର ପ୍ଲାନ୍ ଥିଲା, ସେତେବେଳେ ସାରା ଭାରତରେ ଇଏ ଭୁବନେଶ୍ୱର ଚଣ୍ଡିଗଡ଼କୁ ଯୋଡ଼ିଏ ବିକଶିତ ସହରରେ ପରିଣତ କରିବା ପାଇଁ ଯେଉଁ ଯୋଜନା ଥିଲା, ସେଥିମଧ୍ୟରୁ ଭୁବନେଶ୍ୱର ଆଜି ଅନେକ ଅଗ୍ରଗତି କରିଛି। ତା'ର ଅଭିବୃଦ୍ଧି ଅଭୂତପୂର୍ବ ଅଭିବୃଦ୍ଧି ସାଧିତ ହୋଇଛି। ସେହି ଅନୁସାରେ ଆଉ ଟିକେ ମୁଁ ଭାବୁଛି ଆଉ ଟିକେ ଶୃଙ୍ଖଳିତ ହେବା ଉଚିତ ଏବଂ ଏ ସମଗ୍ର ସହରରେ ଯେଭଳି ଜଳ ନିଷ୍କାସନର ବ୍ୟବସ୍ଥା ହୋଇପାରିବ, ଯେଭଳି ଭାବରେ ଗମନାଗମନ ଯାନବାହନର କିଛିଟା ବ୍ୟବସ୍ଥା ଏବେ ହେଇଛି, ଆହୁରି ମଧ୍ୟ କିଛି କରିବାକୁ ପଡ଼ିବ। କାରଣ ଏହାର ଯେଉଁ ବିଶାଳତା ଏବଂ ଇଏ ଯେଉଁ ପରିବ୍ୟାପ୍ତ ହେଉଛି, ଚତୁର୍ଦିଗକୁ ବର୍ତ୍ତମାନ ପରିବ୍ୟାପ୍ତ ହେଉଛି। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଟେକ୍ନିକାଲ ହବ୍ସ ଯେଉଁ ହେଇଛି, ଶିକ୍ଷାନୁଷ୍ଠାନ, ବହୁତ ଶିକ୍ଷାନୁଷ୍ଠାନ ଆସୁଛି ଏବଂ ବହୁତ ପ୍ରଗତି ହେଇଛି। ତେଣୁ ସେ ତାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ହେବା ଉଚିତ, should be planned city, ଗୋଟେ ଯୋଜନାବଦ୍ଧ ଡେଭଲପ୍ ସିଟି ଏଇଟା ହେଉ। ଏବଂ 75 ବର୍ଷରେ ଅନ୍ତତଃ ଆଜି ସରକାର ଯେଉଁ ଏତିକି କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଆମେମାନେ ଗୋଟାକୁ ବେସରକାରୀ ସଂସ୍ଥା ତାକୁ କରୁଥିଲୁ, ଆଜି ସରକାର ତାକୁ ହାତକୁ ନେଇଛନ୍ତି, ବଡ଼ ଆକାରରେ କରୁଛନ୍ତି, ବହୁତ ଭଲ ହେଇଛି।
ନିଶ୍ଚିତ ଆମ ସହିତ ଅଛନ୍ତି ଭୁବନେଶ୍ୱର ମେୟର ମଧ୍ୟ ଅଛନ୍ତି, ସୁଲୋଚନା ଦାସ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମ ଥର 75 ବର୍ଷ ପାଳନ କରାଯାଉଛି, ବର୍ତ୍ତମାନ ପ୍ଲାଟିନମ୍ ଜୁବଲି ପାଳନ ହେଉଛି ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ଦିବସ।
ପ୍ରଥମତଃ ଆଜି 75 ବର୍ଷ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ ରାଜଧାନୀବାସୀଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। 75 ବର୍ଷ ଭିତରେ ଏ ରାଜଧାନୀ ଭୁବନେଶ୍ୱର ରାଜଧାନୀ ହେଇଛି ଏବଂ ସ୍ମାର୍ଟ ସିଟିରେ ପରିଣତ ହେଇଛି। ମନ୍ଦିର ମାଳିନୀ ସହର ତ ଇଏ ଭୁବନେଶ୍ୱର। ଆର ଯେଉଁ ଐତିହାସିକ କୀର୍ତ୍ତିରାଜି ରହିଛି, ଯେଉଁ ଗାରିମାମୟ ଇତିହାସ ରହିଛି, ତା ସହିତ ଇଏ ସହର ଏକ ଅତ୍ୟାଧୁନିକ ସହରରେ ପରିଣତ ହୋଇଛି। ଯଦି ଆପଣ ଦେଖିବେ, ଏଠି ଇଏ ହେଉଛି ଖାରବେଳଙ୍କର ମାଟି। ଏଠି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଛି ଏବଂ ଏଠି ସବୁ ଧର୍ମର ସମନ୍ୱୟ ଘଟିଛି। ଏଠି ଲୋକଙ୍କ ଭିତରେ ଭାଇଚାରା ରହିଛି। ସେଇ ସହର ଯିଏକି ମନ୍ଦିର ମାଳିନୀ ସହର ଭାବରେ ପ୍ରସିଦ୍ଧ, ଶୈବ କ୍ଷେତ୍ର ଭାବରେ ପ୍ରସିଦ୍ଧ, ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ଭାବରେ ପ୍ରସିଦ୍ଧ, ସେ ସହରରେ ଆଜି ଆପଣ ଦେଖିବେ ଇଏ ଅତ୍ୟାଧୁନିକ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଅତ୍ୟାଧୁନିକ ସହର ହେଇଛି, ଇଏ ଦେଶର ସ୍ପୋର୍ଟସ୍ କ୍ୟାପିଟାଲ ହେଇଛି। ଇଏ ହେଉଛି ପ୍ରଥମ ସହର ଦୁଇ ଦୁଇ ଥର ଏଠି ୱାର୍ଲଡ଼ କପ୍ ହକି ମଧ୍ୟ ହୋଷ୍ଟ ହେଇଛି ଭଲ ଭାବରେ। ଇଏ ସ୍ମାର୍ଟ ସିଟି ନମ୍ବର 1 ମଧ୍ୟ ହେଇଛି। ଇଏ ଆପଣ ଦେଖନ୍ତୁ, ଖାଲି ସେତିକି ନୁହେଁ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଏଇଟା ଏକ ଉଦାହରଣ ସୃଷ୍ଟି କରିଛି। ଏ ସହର ଛୋଟ ହେଇଥାଇପାରେ, କିନ୍ତୁ ଏ ସହର ସବୁବେଳେ ଛାପ ଛାଡ଼ି ଯାଇଛି ଦେଶର ଅନ୍ୟାନ୍ୟ ସହର ଭିତରେ। ଖାଲି ଦେଶ ଭିତରେ ନୁହେଁ, ବିଦେଶରେ ଯଦି ଦେଖିବା, ବିଦେଶର ବିଭିନ୍ନ କଣ୍ଟ୍ରିର ଲୋକ ଭୁବନେଶ୍ୱରକୁ ଆସିବାକୁ ପସନ୍ଦ କରିଛନ୍ତି, ଏଠି ନିବେଶ କରିବା ପାଇଁ ପସନ୍ଦ କରିଛନ୍ତି, ଏଠି ପର୍ଯ୍ୟଟନ ସ୍ଥଳୀ ଭାବରେ ବୁଲିବାକୁ ଆସିବାକୁ ପସନ୍ଦ କରିଛନ୍ତି। ଏଠି ଭୁବନେଶ୍ୱରବାସୀଙ୍କର ସ୍ନେହ ସୌହାର୍ଦ୍ଦ୍ୟ ଏବଂ ତାଙ୍କର ଯେଉଁ ବ୍ୟବହାର ରହିଛି ତାକୁ ମଧ୍ୟ ଭଲ ପାଇଛନ୍ତି। ସହର ସ୍ୱଚ୍ଛତା, ସୁନ୍ଦରତା, ସହରର ଜଳବାୟୁ, ସହରର ସମସ୍ତ ଜିନିଷ ତାଙ୍କୁ ଭଲ ଲାଗିଛି, ତାଙ୍କ ହୃଦୟରେ ଛାପ ଛାଡ଼ି ଯାଇଛି। ସେଇଥିପାଇଁ ସବୁବେଳେ କୁହାଯାଇଛି, "I love my Bhubaneswar."
ନିଶ୍ଚିତ ଆମ ସହିତ ମଧ୍ୟ ଅଛନ୍ତି ଚିଫ୍ ସେକ୍ରେଟାରୀ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ସାର୍, 75 ବର୍ଷ ପାଳନ ହେଉଛି, ଭୁବନେଶ୍ୱର କଳେବର ବୃଦ୍ଧି ହେଉଛି, ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ବଢ଼ିବାରେ ଲାଗିଛି। ଆଗକୁ କେମିତି ଦେଖୁଛନ୍ତି ପୁରୁଣା ଭୁବନେଶ୍ୱର, ନୂଆ ଭୁବନେଶ୍ୱର?
ନାଇଁ, ଭୁବନେଶ୍ୱର ତ କଳେବର ବୃଦ୍ଧି ହେଉଛି। ଭୁବନେଶ୍ୱର ଆଜି ସହରୀକରଣ ଦ୍ରୁତଗତିରେ ସାରା ଦେଶରେ ହେଉଛି, ଓଡ଼ିଶାରେ ମଧ୍ୟ ହେବ। ତେଣୁ ଓଡ଼ିଶାର ଗାଁ ଗହଳିର ଲୋକମାନେ ସହରକୁ ଆସିବେ। ତେଣୁ ଭୁବନେଶ୍ୱର ସେହି ପ୍ରକ୍ରିୟାରୁ ବାଦ ପଡ଼ିପାରିବ ନାହିଁ। ତେଣୁ ଭୁବନେଶ୍ୱରକୁ ବେଶୀ ଲୋକ ଆସିବେ, କଳେବର ବୃଦ୍ଧି ହେବ, ଜନସଂଖ୍ୟା ବଢ଼ିବ। ଚ୍ୟାଲେଞ୍ଜ ହେଉଛି ଏଇ ଯେଉଁ ବର୍ଦ୍ଧିତ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ଆର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଯେଉଁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାକୁ ଆମେ କେମିତି କରିବା, ଯେମିତି road, metro, town bus service, hospital service, drainage, sewerage system, ଏଇ ସବୁକୁ ଆମକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ପବ୍ଲିକ୍ କନଭିନିଏନ୍ସକୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଜାଣିଥିବେ, ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ଚ୍ୟାଲେଞ୍ଜରେ ଫାଷ୍ଟ ହେଇଥିଲା ଦେଶରେ। ଆମେ ମଧ୍ୟ ତାକୁ ସିଟିକୁ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ସିଟି କରିବା ପାଇଁ ଗୋଟେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ମନସ୍ଥ କରିଥିଲା। ତେଣୁ ସବୁକୁ ଆଖିରେ ରଖି ଭୁବନେଶ୍ୱରର ସାମ୍ପ୍ରତିକ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଅଛି, ତାକୁ ଆହୁରି ଅଧିକ ସୁଦୃଢ଼ କରିବାର ଦିଗରେ ସରକାର କାମ କରିବେ।
ନିଶ୍ଚିତ ଭାବେ ଭୁବନେଶ୍ୱର ହେଉଛି ଗୋଟେ ପ୍ଲାନ୍ଡ ସିଟି, ଯାହାକି ଆପଣ ଦେଖିବେ ଜର୍ମାନର ଯିଏ ଥିଲେ ଆର୍କିଟେକ୍ଟ ଅଟୋ କନିସବର୍ଗ ଯିଏ ଥିଲେ, ଯିଏକି ଚଣ୍ଡିଗଡ଼ କଥା କୁହନ୍ତୁ, ଜାମଶେଦପୁର କଥା କୁହନ୍ତୁ, ଭୁବନେଶ୍ୱର, ତିନୋଟି ସହର ଯାହାକି ଦେଶର ପ୍ଲାନ୍ଡ ସିଟି ହିସାବରେ ଥିଲା। ବର୍ତ୍ତମାନ ଭୁବନେଶ୍ୱର ତାର କଳେବର ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ଯେମିତି ଚିଫ୍ ସେକ୍ରେଟାରୀ ମଧ୍ୟ କହୁଥିଲେ ଯେ ଲୋକଙ୍କର ସଂଖ୍ୟା ଯେତେବେଳେ ବଢ଼ୁଛି, ତାକୁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ତାର ବିକାଶ କିଭଳି ହେବ, ସବୁ କ୍ଷେତ୍ରରୁ ଦୃଷ୍ଟି ରଖି ମଧ୍ୟ ତାକୁ ମଧ୍ୟ ପରିକଳ୍ପନା କରାଯାଉଛି। ନିହାତି ଭାବେ ଆଜି ଯେହେତୁ 3 ଦିନ ଧରି ଆଜିଠାରୁ ଆରମ୍ଭ ହେବ ରାଜଧାନୀ ପ୍ରତିଷ୍ଠା ଉତ୍ସବ, ଆଉ କିଛି ସମୟ ପରେ ମଧ୍ୟ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହେବ, ତାକୁ ନେଇକି ବର୍ତ୍ତମାନ ଉତ୍ସବ ମୁଖ ରହିଛି ଏବଂ ରାଜଧାନୀର ଯେହେତୁ ପ୍ରଥମ ଥର ପାଇଁ
ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ ସବୁବେଳେ ରହିଛି, ସମସ୍ତ ସୁବିଧା କେମିତି ଉପଲବ୍ଧ କରାଇବା ଜନସାଧାରଣଙ୍କ ନିକଟରେ, ଯେତେ ଜନସଂଖ୍ୟା ବଢ଼ୁଛି ତାଙ୍କର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ମଧ୍ୟ ସେତିକି ବ୍ୟବସ୍ଥା କରାଯାଉଛି। ତେଣୁ ଆଜି ଏ ପ୍ରତିଷ୍ଠା ଦିବସରେ ରାଜଧାନୀର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶକ୍ତିଧର ରାଜଗୁରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।